ଆମେ ଆଜି ଆସିକି ପହଞ୍ଚିଛୁ ବର୍ତ୍ତମାନ ବିଶୋଇ ଡାକ୍ତରଖାନାଠାରେ। ଆମର ବିଶୋଇର ଡାକ୍ତରଖାନାରେ ବର୍ତ୍ତମାନ ପେସେଣ୍ଟ ଫୁଲ୍ ମାତ୍ରାରେ ଭର୍ତ୍ତି ହେଇସାରିଛନ୍ତି। ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି, କୌଣସି କ୍ୱାର୍ଟରରେ ଜାଗା ନାହିଁ। ବର୍ତ୍ତମାନ ସୁଦ୍ଧା ଅନେକ ପେସେଣ୍ଟ ଆସିଯାଇଛନ୍ତି, ଆହୁରି ମଧ୍ୟ ଅନେକ ପେସେଣ୍ଟ ବାକି ଅଛନ୍ତି ଆସିବା ପାଇଁ। ଯେଉଁମାନଙ୍କୁ କି ସବୁଠୁ ଦୁଃଖର ବିଷୟ କହିବା ପାଇଁ ମଧ୍ୟ ଲଜ୍ଜାକର ପରିସ୍ଥିତି, ଯେଉଁଟାକି ପ୍ରଶାସନିକ ପରିସ୍ଥିତି। ବର୍ତ୍ତମାନ ସୁଦ୍ଧା ବିଡ଼ିଓ, ତହସିଲ କାହାରି ଦେଖା ନାହିଁ, କେହି ଫୋନ୍ ମଧ୍ୟ ରିସିଭ୍ କରୁନାହାନ୍ତି। ଏବଂ ଆପଣମାନେ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ଅବସ୍ଥା ଅଛି ସାଧାରଣ ଲୋକମାନଙ୍କର। ଏପଟେ ଟ୍ରିଟମେଣ୍ଟ ଚାଲିଛି, ଏପଟେ ମଧ୍ୟ ହାଉସଫୁଲ୍ ହେଇଗଲାଣି ପେସେଣ୍ଟର, ମାତ୍ର ଡାକ୍ତରଖାନାରେ ମଧ୍ୟ ବର୍ତ୍ତମାନ ଲାଇଟ୍ ନାହିଁ, ଲାଇଟ୍ର ମଧ୍ୟ ଅନେକ ଅଭାବ। ଏବଂ ଏହି ଅଭାବ ଅନଟନରେ ଆମର ବିଷୟର ଆଞ୍ଚଳିକ ଯେଉଁ କ୍ଲବ୍ ମାନ ଅଛି, କିଛି କ୍ଲବ୍ ଯେମିତିକି ଆମର ସାହାରା କ୍ଲବ୍ ହେଲା କିମ୍ବା ଆମର ଏଇ ଯେଉଁ ନେତାଜୀ କ୍ଲବ୍ ହେଲା, ଯେଉଁମାନେ କି ସକ୍ରିୟ ଅଛନ୍ତି ଏବଂ ସେଇମାନେ ହିଁ ଆଣି ପେସେଣ୍ଟମାନଙ୍କୁ ଲଗାତାର ଭାବରେ ଆଣିକି ଡାକ୍ତରଖାନାରେ ପହଞ୍ଚାଉଛନ୍ତି। କିଛି ସମୟ ପୂର୍ବରୁ ମୁଁ ମଧ୍ୟ କହୁଥିଲି, ଆମେ ମଧ୍ୟ ଯାଇଥିଲୁ ଗୋଟେ ଜାଗାକୁ ଏବଂ ସେଇ ଗାଁରୁ ମଧ୍ୟ ଆମେ ପାଖାପାଖି 20ରୁ ଉର୍ଦ୍ଧ୍ୱ ପେସେଣ୍ଟକୁ ଆଣି ଡାକ୍ତରଖାନାରେ ହସ୍ତାନ୍ତର କରିଛୁ। ବର୍ତ୍ତମାନ ସୁଦ୍ଧା ଟ୍ରିଟମେଣ୍ଟରେ ଚାଲିଛନ୍ତି। ଭିଡ଼ିଓ ଆପଣ ଦେଖିପାରୁଥିବେ, ପ୍ଲେସ୍ ମଧ୍ୟ ସ୍ପଟ୍ ହେଇଯାଇଛି। ଏବଂ ସବୁଠାରୁ ଦୁଃଖର ବିଷୟ ହେଉଛି ବର୍ତ୍ତମାନ ଡାକ୍ତରଖାନା ଅନ୍ଧାରମୟ। ଅନ୍ଧାରମୟ ଡାକ୍ତରଖାନା ମଧ୍ୟରେ ଆସୁଛନ୍ତି ଶହ ଶହ ପେସେଣ୍ଟ, ପ୍ରଶାସନର ଦେଖା ନାହିଁ, କୌଣସି ଏମର୍ଜେନ୍ସି ଲାଇଟ୍ର ମଧ୍ୟ ବନ୍ଦୋବସ୍ତ ନାହିଁ, ଯାହାଫଳରେ ଅନେକ ଅସୁବିଧାର ଅନଟନ ଦେଖିବାକୁ ମିଳୁଛି।